କହିବି ତାହେଲେ ଭୁବନେଶ୍ୱରରେ ନିହାତି ସମସ୍ତଙ୍କ ନଜର ଏଇଥିପାଇଁ ରହିଛି। ଭୁବନେଶ୍ୱରରେ ଏଥର ବଡ଼ ଫାଇଟ୍ ହେଉଛି, କାରଣ ମଇଦାନରେ ଅଛନ୍ତି ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ବିଜେପିର ନ୍ୟାସନାଲ ସ୍ପୋକ୍ସ ପର୍ସନ ଏବଂ ଷ୍ଟାଣ୍ଡିଂ ଏମ୍ପି। ତା ଛଡ଼ା ଅନ୍ୟପକ୍ଷରେ ନୂଆ କରି ମଇଦାନକୁ ଓହ୍ଲାଇଛନ୍ତି ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ହେଉଛନ୍ତି ସୁର ରାଉତରାୟ ବା ସୁରେଶ କୁମାର ରାଉତରାୟ, ଯିଏକି କଂଗ୍ରେସର ବରିଷ୍ଠ ନେତା, ବେଶ ଚର୍ଚ୍ଚିତ ଚେହେରା ରାଜ୍ୟ ରାଜନୀତିରେ, ତାଙ୍କର ପୁଅ। ଏବଂ ମନ୍ମଥ ରାଉତରାୟଙ୍କର ଆଉ ଗୋଟେ କଥା ହେଲା ନିଷ୍କଳଙ୍କ ବ୍ୟକ୍ତିତ୍ୱ, ନୂଆ କରି ରାଜନୀତିକୁ ଆସିଛନ୍ତି, ଯୁବ ଚେହେରା, ଫ୍ରେଶ ଚେହେରା, ତେଣୁ କରିକି ନିହାତି ତାଙ୍କର ଗୋଟେ ସପୋର୍ଟ ବେସ୍ ରହିଛି, ତାଙ୍କ ବାପାଙ୍କର ବେଶ ଲୋକପ୍ରିୟତା ରହିଛି, ତାଙ୍କ ବାପାଙ୍କର ଯେଉଁ କନଷ୍ଟିଚୁଏନ୍ସି ରହିଛି ଜଟଣୀ, ଏଇ ଲୋକସଭା ଅଧୀନରେ ଆସୁଛି। ତେଣୁକରି ମୋଟାମୋଟି ମନ୍ମଥ ରାଉତରାୟଙ୍କର ଏଇ ଯେଉଁ କ୍ଲିନ୍ ଇମେଜ୍ ରହିଛି। ଅନ୍ୟପକ୍ଷରେ ଅପରାଜିତା ଷଡ଼ଙ୍ଗୀଙ୍କ କଥା ଯଦି କହିବା, ବେଶ ମୁଖର, ବେଶ ଦକ୍ଷ ରାଜନେତ୍ରୀ ଏବଂ ଖାଲି ସେତିକି ନୁହନ୍ତି, ସେ ଅନେକ କାମ କରୁଛନ୍ତି ଜନତାଙ୍କର ପ୍ରତିନିଧି ଭାବରେ। କ'ଣ କ'ଣ କାମ କରୁଛନ୍ତି?
ବିଲକୁଲ ବିକ୍ରମ, ଏବଂ এই ଉଭୟ ନେତା ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚାରେ ରହିଥିଲେ ଏବଂ ନିର୍ବାଚନ ସମୟରେ ତ ଖୁବ୍ ଚର୍ଚ୍ଚାରେ ରହିଥିଲେ ଏବଂ ତାଙ୍କର ପ୍ରଚାର ଶୈଳୀ ହେଉ ବା ତରିକା ହେଉ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଯଦି ଭୁବନେଶ୍ୱର ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି ପ୍ରଥମ ଥର 2019ରେ ସଫଳତା ପାଇଲା। 24 ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସେ ସଫଳତାକୁ ଦୋହରାଇବାରେ ସକ୍ଷମ ହେବ କି? 19ରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, ଚଳିତ ଥର କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ଏ କିଛି ଓଲଟ ପାଲଟ ହୋଇପାରେ କି?
ନାଇଁ, ଦେଖନ୍ତୁ, ଭୁବନେଶ୍ୱର ସିଟ୍ ଗୋଟେ ପ୍ରେଷ୍ଟିଜିୟସ୍ ପାର୍ଲାମେଣ୍ଟାରୀ ସିଟ୍। ଏଇଠି ଅନେକ ତୁଙ୍ଗ ନେତା ଆଗରୁ ଆପଣ ଓଡ଼ିଶା ରାଜନୀତିରେ ଯେଉଁମାନେ ଚର୍ଚ୍ଚିତ ଥିଲେ, ସେମାନେ ଏଇଠୁ ପ୍ରତିନିଧିତ୍ୱ କରିଛନ୍ତି। ଶିବାଜୀ ପଟ୍ଟନାୟକ ବହୁତ ଥର କମ୍ୟୁନିଷ୍ଟ ନେତା, ଏଇଟା କମ୍ୟୁନିଷ୍ଟ ଦୁର୍ଗ ଥିଲା। କଂଗ୍ରେସରୁ ସୌମ୍ୟ ପଟ୍ଟନାୟକ ଏବଂ ଅନ୍ୟମାନେ, ଚିନ୍ତାମଣି ପାଣିଗ୍ରାହୀ, ସମସ୍ତେ ଏଇଠୁ ପ୍ରତିନିଧିତ୍ୱ କରିଛନ୍ତି। ତେଣୁ ଏଇଟା ଗୋଟେ ଅନେକ ଦୃଷ୍ଟିରୁ ରାଜ୍ୟର ଯେଉଁ 21ଟି ପାର୍ଲାମେଣ୍ଟ ସିଟ୍ରୁ 5ଟି ଯେଉଁ ପ୍ରମୁଖ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଉ ଭୁବନେଶ୍ୱର, ଏଇଠି ରାଜ୍ୟ ସାରା ଦେଶ ସାରା ନଜର ରହିଛି। ଏବଂ ଏଠି ଯିଏ ସିଟିଂ ଏମ୍ପି ବିଜେପିର ଅପରାଜିତା ଷଡ଼ଙ୍ଗୀ, ଫର୍ମର ବ୍ୟୁରୋକ୍ରାଟ, ତେଣୁ ତାଙ୍କ ସିଟ୍ଟା ସେ ନିଜେ ବଜାୟ ରଖିପାରୁଛନ୍ତି ନା ନାହିଁ, ବିଜେପି ଏଟା ରିଟେନ୍ କରିପାରିବ କି ନାହିଁ, ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା, ବିଜେଡି ଯେମିତି ରାଜ୍ୟ ସାରା ନିଜର ଶକ୍ତି ବୃଦ୍ଧି କରିଛି ଅନ୍ୟ ଦଳରୁ ପୋଚିଂ କରିକିରି, ଅନ୍ୟ ଦଳରୁ ନେତାମାନଙ୍କୁ ଆଣିକିରି, ବା କୋଉଠି ଷ୍ଟ୍ରାଟେଜିକ୍ ଦେଖିବ ଯୋଉଟା ଯାହାର ଶକ୍ତି, ଏଇଠି ଷୋଳ ରାଉତରାୟ ଜଟଣୀ, ଭୁବନେଶ୍ୱର ଚାରିପାଖରେ ତାଙ୍କର ରାଜନୈତିକ ପ୍ରଭାବ ରହିଛି। ତାଙ୍କ ପୁଅକୁ କ୍ୟାଣ୍ଡିଡେଟ୍ କରିବା ଆଉ ଜଣେ ଏୟାର ଇଣ୍ଡିଆର ପୂର୍ବତନ ପାଇଲଟ, ତାଙ୍କୁ ଆଣି କ୍ୟାଣ୍ଡିଡେଟ୍ କରିବା, ନିଶ୍ଚିତ ଭାବରେ ବିଜେଡି ଷ୍ଟ୍ରାଟେଜିକ୍ ଦୃଷ୍ଟିରୁ ଦେଖୁଛି ଏଇ ସିଟ୍ଟାକୁ ଅକ୍ତିଆର କରିବା ପାଇଁ।
ସାର୍, ଏଠି କାଳୁ
ଆଚ୍ଛା, ଏଇ ସମସ୍ତ
ଗତ ଥର ସେଥିରେ ବିଫଳ ହେଇଥିଲେ।
ଖଣ୍ଡାୟତ ରାୟ ବା ସୁରେଶ ରାଉତରାୟ ଏମାନଙ୍କୁ ଫ୍ୟାକ୍ଟର ବୋଲି ବିଚାର କରାଯାଉଥିଲା, ସେ ଫ୍ୟାକ୍ଟରର ପ୍ରଭାବ କ'ଣ ପଡ଼ିଥାଇପାରେ ଭୋଟରେ ଆପଣ ମନେ କରୁଛନ୍ତି?
ନାଇଁ, ଦେଖନ୍ତୁ, ଭୁବନେଶ୍ୱର ଗୋଟେ ମେଚ୍ୟୁର୍ଡ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। ଭୁବନେଶ୍ୱର ଯେଉଁ ଲୋକସଭାରେ ଯେଉଁ ତିନୋଟି, ଭୁବନେଶ୍ୱର ସିଟି ଭିତରେ ତିନିଟି ବିଧାନସଭା ସେଗମେଣ୍ଟ ଅଛି। ଏଇଠି ଆପଣ ଦେଖିବେ 70% ହେଉଛି ସ୍ଲମ୍ ପପୁଲେସନ୍। ଆଉ ଭୁବନେଶ୍ୱର ଯଦି ଭୋଟ ପରସେଣ୍ଟ ବଢ଼େ ସେମାନଙ୍କ ଯୋଗୁଁ। ଏଥର ବି ଯେତେ ପୋଲିଂ ହେଇଛି, ଏଥର ନିଶ୍ଚୟ 10% ଅଧିକ ପୋଲିଂ ହେଇଛି ଭୁବନେଶ୍ୱରରେ। ସେଥିରୁ ଆପଣ ଦେଖିବେ 75% ହେଉଛି ସ୍ଲମ୍ ଭୋଟ। ସ୍ଲମ୍ ଭୋଟକୁ କିଏ କେତେ ଦୂର ନେଇପାରୁଛି, ସେଇଟା ହେଉଛି ଗୋଟେ କଥା।
ଏଇ 10% ଅଧିକ ପୋଲିଂର କାରଣ କ'ଣ? ଏଇ 10% ଅଧିକ ପୋଲିଂର କାରଣ କ'ଣ ଏବଂ ଏ କାହା ସପକ୍ଷକୁ?
ଏଥର ଆମେ ଯୋଉଟା ଆଲୋଚନା କରୁଥିଲେ, ଲୋକ ଚାହିଁଛନ୍ତି ରାଜ୍ୟରେ କିଛି ପରିବର୍ତ୍ତନ କରିବା ପାଇଁ। କିଛି ଲୋକ ଚାହିଁଛନ୍ତି ନିଶ୍ଚିତ ମୋଦି ମ୍ୟାଜିକର ପ୍ରଭାବ, କିଛି କେନ୍ଦ୍ରରେ ମୋଦି ପୁଣି ଥରେ ଆସନ୍ତୁ ବୋଲି କିଛି ଲୋକ ଚାହାନ୍ତି, କିଛି ଲୋକ ଚାହାନ୍ତି ନବୀନ ବାବୁ ରିଟର୍ନ କରନ୍ତୁ।
ଆଚ୍ଛା, ଏସବୁ ଫ୍ୟାକ୍ଟରକୁ ବିଜେଡି ମୁଖପାତ୍ର କେମିତି କ'ଣ ଗ୍ରହଣ କରୁଛନ୍ତି, ଶ୍ରୀଯୁକ୍ତ ରାୟ?
ଦେଖନ୍ତୁ, ସୁଦର୍ଶନ ଭାଇ ଯେଉଁ କଥାଟି କହିଲେ ସେଇଟା ଠିକ୍ କଥା ଯେ କି ଭୁବନେଶ୍ୱର ହେଉଛି one of the prestigious seat ଏବଂ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖନ୍ତୁ ଯେ ବିଜେପିର ସିଟିଂ ଏମ୍ପି ଅଛନ୍ତି। କିନ୍ତୁ ଆମର ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ କରାଗଲା, ଯେଉଁ ଷ୍ଟ୍ରାଟେଜିକ୍ ଡିସିସନରେ ଯେଉଁ ମନ୍ମଥ ରାଉତରାୟ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଛି, ତାପରେ ସ୍ଥିତିର ଇକ୍ୱେସନ୍ ଦେଖନ୍ତୁ ବଦଳିକିରି ରହିଛି।
ଆଚ୍ଛା, ଗୋଟିଏ ପ୍ରଶ୍ନ ମୋର ଆପଣଙ୍କୁ ରହିବ।
ବିଶେଷ
ଆପଣ ମନ୍ମଥ ରାଉତରାୟଙ୍କୁ ଆଗକୁ ଆଣିଲେ। ମନ୍ମଥ ରାଉତରାୟ ଏତେ ଚିହ୍ନା ପରିଚିତ ନୁହଁ, ସୁରେଶ ରାଉତରାୟଙ୍କ ପୁଅ ହିସାବରେ ତାଙ୍କର ପରିଚୟ ଅଛି। ଦଳକୁ ଆସିଲେ ଦଳର ପ୍ରାର୍ଥୀ ହିସାବରେ ତାଙ୍କର ପରିଚୟ ଅଛି। ଏଠି କ'ଣ ଦଳକୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖି ଦେବେ?
ନାଇଁ, ଦେଖନ୍ତୁ, ସମସ୍ତେ ଆଜି ତାରିଖରେ ସମସ୍ତେ ଚାହୁଁଛନ୍ତି ଗୋଟେ କ୍ଲିନ୍ ଇମେଜ୍, ସାଫ ସୁତୁରା ଛବି, ଜଣେ ଏଜୁକେଟେଡ୍ ପିଲା, ଭେରି ୱେଲ୍ ବିହେଭ୍ଡ ପିଲା ଏବଂ କମ୍ପେୟାର କରିଛନ୍ତି ଲୋକ, ତାଙ୍କର ଭୋଟର ମାନେ କମ୍ପେୟାର କରିଛନ୍ତି ଯେ ଯେଉଁ ଅପରାଜିତାଙ୍କର ଯେଉଁ 5 ବର୍ଷର ଯେଉଁ ଏମ୍ପି ପିରିୟଡ଼ ଭିତରେ ତାଙ୍କର ବ୍ୟବହାର ଚାଲିଚଳନ ବିଶେଷ ମନ୍ମଥ ରାଉତରାୟଙ୍କର ଯେଉଁ ଆପ୍ରୋଚ୍ ରହିଛି, ସେଟା ମନ୍ମଥ ରାଉତରାୟ ବହୁତ ଗ୍ରହଣୀୟ ହେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେଉଁଟା ଆପଣମାନେ ସେଠି ପ୍ରକାଶ କରୁଥିଲେ ଯେ ବିଜେପିର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଆପଣ ଦେଖିବେ ଯେଉଁ ଅପରାଜିତା ଯେଉଁ 5 ବର୍ଷ ଏମ୍ପି ରହିଛନ୍ତି, ସେ ସମୟରେ ସିଏ ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ବହୁ ଜାଗାକୁ ଯାଇଛନ୍ତି ଯେଉଁଠି ସେ ବିରୋଧର ସମ୍ମୁଖୀନ ହେଇଛନ୍ତି ଏବଂ ତାଙ୍କ ସେଇ ଯେଉଁ ବିରୋଧଟା କେବଳ ତାଙ୍କ ଦଳର ଲୋକମାନଙ୍କ ଦ୍ୱାରା ବିରୋଧର ସମ୍ମୁଖୀନ ହେଉଥିଲେ ଏବଂ ଆଜି ମଧ୍ୟ ସେଇଭଳିଆ ସିଚୁଏସନ୍ ରହିଛି ଏବଂ ସେଥିପାଇଁ ତାଙ୍କୁ ଏଠି ଏଇ ଯେଉଁ ଭୁବନେଶ୍ୱର ନିର୍ବାଚନରେ ତାଙ୍କୁ ପୁନର୍ବାର ରିଟର୍ନ କରିବା ତାଙ୍କ ପାଇଁ ଆଦୌ ସହଜ ନୁହେଁ।
ତ ଆଜ୍ଞା, ଏସବୁର ଲାଭ ବା ଏସବୁର ଫାଇଦା ଆଜ୍ଞା, କିନ୍ତୁ 19ର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏଇଥିପାଇଁ କି ଭୁବନେଶ୍ୱରର 7ଟି ଲୋକସଭା କ୍ଷେତ୍ରରୁ 6ଟିରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିଲେ ଏବଂ ଗୋଟିଏ ଆସନ ଥିଲା ଜଟଣୀ ଆସନ, ଯେଉଁଠି ସୁରେଶ ରାଉତରାୟ ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିଲେ।
ଏବଂ
କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଲୋକସଭାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ଏଠି କ'ଣ ଭୂମିକା ନେଇପାରେ? କାରଣ ଯେଉଁ ଗୋଟିଏ ବିଧାନସଭା ଥିଲା ସେ ଗୋଟିଏ ବିଧାନସଭା ରହୁଛି ନା ତାଠୁ ବଢୁଛି, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଠି ଗଣିତ ଏବଂ ଇଏର ବିଦ୍ୟା ଚାଲିଥିଲା, ଚାଲିଛି ମଧ୍ୟ this time. ଯେତେବେଳେ ଆପଣ କହୁଛନ୍ତି 6ଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ସେଠି ଇଲେକ୍ଟ ହେଇଥିଲା ଏବଂ ଗୋଟିଏ ଆସନରେ ସୁର ରାଉତରାୟ ସେଠୁ ବିଧାନସଭାକୁ ନିର୍ବାଚନ ଜଟଣୀ, ଏବଂ ସେଇ ଇକ୍ୱେସନକୁ ସେମାନେ ବିଜୁ ଜନତା ଦଳ ଫଲୋ କରିଥିଲା ଯେ ସୁର ରାଉତରାୟ ନିଜେ କହିଲେ ଯେ ମୁଁ ରାଜନୀତିରୁ ଆଉ ରହିବି ନାହିଁ, ଏଥର ଶେଷ ନିର୍ବାଚନ, ମୁଁ ବିଦାୟ ନେଉଛି।
ହଁ, ଏଇଠି ନାଇଁ, ନ୍ୟୁଜ୍ 18ର ଅଛି, ଏଇଠିକି ପଠାଅ ନ୍ୟୁଜ୍ 18। ଏଇଟା 2ଟା ବେଳକୁ ସରିବ, ମୁଁ ଫୋନ୍ କରିବି। ମୁଁ ଡେଲ୍ଟା ଅଫିସକୁ ଯିବି କି ଏଇଠି ଅଛି ପଳେଇବି।
ତେଣୁ ସେ ତାଙ୍କ ପୁଅଙ୍କୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥିଲେ, କିନ୍ତୁ ପୁଅ ଚାହିଁଲେ ଯେ ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବି ଏବଂ ତାଙ୍କୁ ବିଜୁ ଜନତା ଦଳ ସ୍ୱୀକାର କଲା ଏବଂ ପାର୍ଲାମେଣ୍ଟରେ ଏଷ୍ଟାବ୍ଲିଶ କଲା। ଗତଥର କଥା ଇକ୍ୱେସନ ହେଉଛି ଯେଉଁ କଥା ଶ୍ରୀଯୁକ୍ତ ରାୟ କହୁଛନ୍ତି, କୌଣସି ନା କୌଣସି ଜାଗାରେ ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ କିଛି ପରିମାଣରେ ଥିଲା ଏବଂ ଆମେ ଯେତେବେଳେ ମିଳିତ ପ୍ରାର୍ଥୀ ଭାବରେ, ସମ୍ମିଳିତ ପ୍ରାର୍ଥୀ ଭାବରେ ଆମେ ଜନାର୍ଦ୍ଦନ ପତିଙ୍କୁ କମ୍ୟୁନିଷ୍ଟ ପ୍ରାର୍ଥୀ ତା ସିପିଏମ୍ କ୍ୟାଣ୍ଡିଡେଟ୍କୁ ଦେଇଥିଲୁ, ଲୋକ ସେଠି ଭୋଟ ଦେବାରେ ଟୋଟାଲ ଆମେ ପାର୍ଲାମେଣ୍ଟରେ ପାଇଥିଲୁ ତାଙ୍କ ସପକ୍ଷରେ 23,000 ଭୋଟ।
ଗତ ଥର
ଯେଉଁ 23,000 ଭୋଟ ପାଇଁ କଂଗ୍ରେସ ଲୋକ କୋଉଠି ନା କୋଉଠି ଜାଗାରେ ଡିସପ୍ଲିଜ୍ ରହିକିରି ସେମାନେ ଭୋଟକୁ ଏପାଖ ସେପାଖରେ ସ୍ପ୍ଲିଟ୍ କରିଥିଲେ। ସେ ଭୋଟରେ ଆପଣଙ୍କର କିଛି ଯାଇଥିଲା ବିଜୁ ଜନତା ଦଳକୁ, କିଛି ମଧ୍ୟ ଯାଇଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ।
ଏଥର କ୍ୱେଶ୍ଚନ କଣ?
ନାଇଁ, ଏଥର ତ ଆମେ ଦେଇଛୁ ପୁରା ଛାତ୍ର ନେତା ଜଣେ ଟାଣୁଆ ନେତାକୁ ଦେଇ ଦେଇଥିଲୁ ଏବଂ ସେ ବହୁତ ସାଇଜେବଲ ଭୋଟ ପାଇବେ, ଲଢ଼େଇରେ ମଧ୍ୟ ଅଛନ୍ତି, ଆପଣ ଦେଖିବେ।
ଆଶା କଣ ରହୁଛି? ଆଚ୍ଛା ଶ୍ରୀଯୁକ୍ତ ଛୋଟରାୟ, ହଁ,
କିନ୍ତୁ ଏ ଚର୍ଚ୍ଚା ମଧ୍ୟ ହଉଥିଲା ଆପଣଙ୍କ ପ୍ରାର୍ଥୀଙ୍କର ଦକ୍ଷତା ଯୋଗ୍ୟତାକୁ ନେଇ ତ କିଛି ପ୍ରଶ୍ନ ନଥିଲା, କିନ୍ତୁ ପରିପକ୍ୱତା ବା ନିର୍ବାଚନ ଲଢ଼ିବାର ଅଭିଜ୍ଞତା।
ଅଭିଜ୍ଞତା।
ପରିପକ୍ୱତା ଶୁଣନ୍ତୁ, ଏଠି ପ୍ରଥମ ଥର କରି ଗୋଟେ ଆସୁଛି। ଆପଣ ଅନ୍ୟ ଜାଗାରେ ଦେଖିବେ, ଆପଣ କେରଳରେ ଦେଖିବେ, ଅନ୍ୟ ପ୍ରଦେଶରେ ବି ଦେଖିବେ, ଛାତ୍ର ଯେଉଁମାନେ ୟୁନିଭର୍ସିଟିରୁ ଆସୁଛନ୍ତି ଲିଡର ମାନେ, ତାଙ୍କୁ ମଧ୍ୟ ଏଷ୍ଟାବ୍ଲିଶ କରାହେଉଛି। ସେମାନେ ଜାଣିବା ଦରକାର, ସେମାନଙ୍କର ବୟସ ହେଲାଣି, ଯେତେବେଳେ ଭୋଟ ଦେବାର ଅଧିକାର ହେଲାଣି, 25 ବର୍ଷ ପରେ ହେଲାଣି, ସେମାନେ ମଧ୍ୟ ପାର୍ଲାମେଣ୍ଟକୁ ଯିବାର ଅଧିକାର ଅଛି। ଖାଲି ଯେ ବୟସ୍କ ଲୋକ ଯିବେ ମାନେ ନାହିଁ।
ଠିକ ଅଛି, ଆପଣ ସେମିତି ଗୋଟେ କ୍ୟାଣ୍ଡିଡେଟକୁ
ବିଲକୁଲ, ଏ
ତେଣୁ।
ସାମ୍ନାକୁ ଆଣିଛନ୍ତି।
ତ
ଆମେ ସୁଦର୍ଶନ ଛୋଟରାୟଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କିଛି କହୁଥିଲେ ଆପଣ?
ନାଇଁ, ମୁଁ କହୁଥିଲି ଏଇଥିପାଇଁ କଂଗ୍ରେସ କ୍ୟାଣ୍ଡିଡେଟ୍ ଏଇଠି ଯିଏ ଅଛନ୍ତି, ଯୁବ ଚେହେରା, ନିର୍ମଳ ମାନେ ଚେହେରା, ମାନେ ଅନେଷ୍ଟ ଇଏ। କଥାଟା ହେଉଛି ଏଠି ଜିତ ହାର ନିର୍ଭର କରିବ କଂଗ୍ରେସ କ୍ୟାଣ୍ଡିଡେଟ୍ ଉପରେ।
ବିଲକୁଲ,
କଂଗ୍ରେସ କ୍ୟାଣ୍ଡିଡେଟ୍ ୟାସିର ନୱାଜ କେତେ ପୁଲ୍ କରୁଛନ୍ତି, ସିଏ ଯଦି ଅଧିକ ପୁଲ୍ କରିବେ ବିଜେଡିର ଗୋଟେ ସିଂହଭାଗ ସିଏ ନେବେ।
ହଁ ଆଜ୍ଞା, ଅର୍ଥାତ୍ ବିଜେଡି ଭୋଟ ସେପଟକୁ ଯାଇପାରେ।
ତେଣୁ ଅପରାଜିତାଙ୍କ ରାସ୍ତା କ୍ଲିୟର। ଅପରାଜିତାଙ୍କ ପାଇଁ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀରୁ କେତେ ଭୋଟ ଆସୁଛି ଜୟଦେବରୁ ଭୁବନେଶ୍ୱର, ସେଇଠୁ ଯଦି ତାଙ୍କର କମିଲା ଭୁବନେଶ୍ୱର ତାଙ୍କୁ କମ୍ପାନସେଟ୍ କରିପାରିବନି। ଏ ଦୁଇଟା କ୍ରିଟିକାଲ ଡାଇନାମିକ୍ସ ଭୁବନେଶ୍ୱର କଂଗ୍ରେସ।
ଆଜ୍ଞା, ଶ୍ରୀଯୁକ୍ତ ଧୀରେନ ସେନାପତି, 19ରେ ଚମତ୍କାର ହେଲା, ପ୍ରଥମ ଚମତ୍କାର ତ କୌଣସି ବିଧାନସଭା କ୍ଷେତ୍ରରେ ନ ଜିତି ମଧ୍ୟ ଆପଣ ଲୋକସଭା ହାତେଇ ନେଲେ। ଆଉ ଏକ ଚମତ୍କାର ଥିଲା, ଇତିହାସରେ କେବେ ମଧ୍ୟ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଆସନ ଦଖଲ କରିନଥିଲା, ତାହା ମଧ୍ୟ ସମ୍ଭବ ହେଲା।
ଏକ୍ଜାକ୍ଟଲି।
ଚମତ୍କାର କିନ୍ତୁ ବାରମ୍ବାର ହୁଏନି ସାର୍।
ନା, ଏଥରକ ବି ଚମତ୍କାର ହବ, ବାରମ୍ବାର
ହଁ,
ଆପଣ କେମିତି ଆଶା କରୁଛନ୍ତି?
ହୁଏନି, କିନ୍ତୁ ଏଥରକ ହବ।
ଆପଣଙ୍କ ପାଖରେ ଯିଏ ବସିଛନ୍ତି ସିଏ ବି ଦ୍ୱନ୍ଦ୍ୱ କଥା କହୁଥିଲେ ବର୍ତ୍ତମାନ।
ଦେଖନ୍ତୁ, ଗତଥର ନା ନାଇଁ, ଗତଥର ସେ ଜଣେ ବ୍ୟୁରୋକ୍ରାଟ୍ସ ଥିଲେ, 3ରୁ 4 ମାସ ଆଗରୁ ରିଜାଇନ୍ ଦେଲେ, ପାର୍ଟିରେ ଜଏନ୍ କଲେ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ଟାର୍ଗେଟ୍ କରି କାମ କଲେ। ତାଙ୍କର ଗ୍ରହଣୀୟତା ବଢ଼ିଲା। 7ରୁ 7 MLA constituency ହାରିଲା ପରେ ମଧ୍ୟ ସେ ଜିତିଲେ ଏବଂ କଣ୍ଟିନ୍ୟୁଅସ୍ ଲୋକଙ୍କ ସହିତ ଅଛନ୍ତି। ଆପଣ ସବୁବେଳେ ଦେଖିବେ, ଯେତେବେଳେ ସେ ଦିଲ୍ଲୀରେ ରୁହନ୍ତି, ଦିଲ୍ଲୀ ପରେ ଯେବେ ବି ଭୁବନେଶ୍ୱର ଆସିଛନ୍ତି, ଆଉ ଭୁବନେଶ୍ୱରର ଲୋକଙ୍କ ସହିତ ରହିଛନ୍ତି, ବିଭିନ୍ନ ସମସ୍ୟା ସହିତ ରହିଛନ୍ତି।
ଶ୍ରୀଯୁକ୍ତ ସେନାପତି, କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳେ ଯେ ଯେଉଁମାନେ ତାଙ୍କ ସାଥିରେ ଥିଲେ 2019ରେ, ବର୍ତ୍ତମାନ ତାଙ୍କ ଭିତରୁ ଅନେକ ନାହାନ୍ତି। ରାଦର ଏଇ ଇଲେକ୍ସନରେ ସେମାନେ ତାଙ୍କ ବିରୋଧରେ ବି କାମ କରିଛନ୍ତି।
ଦେଖନ୍ତୁ, ରାଜନୀତିରେ ଏସବୁ ହୁଏ। କାହାର କିଛି କେଉଁଠି ସ୍ୱାର୍ଥ ଥାଏ, କିଏ କିଛି ଆଶା ନେଇ ଦୌଡ଼ୁଥାଏ, କାହାର ଆଶା ପୂରଣ ହୁଏନି। ମୁଁ ବି ଜଣେ ପଲିଟିକାଲ, ମୁଁ 30ରୁ 35 ବର୍ଷ ରାଜନୀତିରେ କାମ କଲିଣି। ଏସବୁ ହୁଏ, ୟାକୁ ନେଇକରି ବହୁତ ବ୍ୟସ୍ତ ହେବା ଦରକାର ନାହିଁ। ଜଣେ ଯଦି କୌଣସି ଆଶା ନେଇ ଯାଇଥିବ, ସେ ଆଶା ପୂରଣ ନ ହେଲାନି, ତେଣୁ
ବିଲକୁଲ, ସମସ୍ତଙ୍କ ପାଇଁ ଫ୍ୟାକ୍ଟର
ନାଇଁ, ଏଇଟା ତାଙ୍କୁ ରାଜନୀତିରେ।
ସେସବୁ ହୁଏ।
ରହିଛି ଆପଣଙ୍କ ସହିତ।
ତାକୁ ନେଇକରି ଭୋଟ ରାଜନୀତିରେ କିଛି ଫରକ ପଡ଼ିବ?
ହଁ, କାଳୁ ଖଣ୍ଡାୟତ ରାୟ ବାହାରିଲେ, ସେପଟେ ପ୍ରଶାନ୍ତ ଜଗଦେବ ଯୋଡ଼ି ହେଲେ, ତ ଉଭୟ ଫ୍ୟାକ୍ଟର ଅଛି ବାସ୍ତବରେ।
ଶୁଣନ୍ତୁ, ନାଇଁ, ଭୋଟ ରାଜନୀତି ସେସବୁ ସାଂଗଠନିକ ଘଟଣା ସେ।
ସେ ସବୁ ଫ୍ୟାକ୍ଟରର।